ଜୟପୁରକୁ ଯିବା। ମୁନ୍ ମିଶନରେ ଆଜି ଯେଉଁ ଐତିହାସିକ ଦିନ, ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3ର ସଫଳ ଲ୍ୟାଣ୍ଡିଂ ସମସ୍ତଙ୍କ ଅପେକ୍ଷା ରହିଛି ସେହି ସମୟକୁ। ଜୟପୁର ଅରବିନ୍ଦ ନଗର ସରସ୍ୱତୀ ଶିଶୁ ମନ୍ଦିରରେ ସଫଳ ଲ୍ୟାଣ୍ଡିଂ ପାଇଁ ପୂଜା ସହିତ ସାମୂହିକ ପ୍ରାର୍ଥନା ମଧ୍ୟ କରିଛନ୍ତି ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ଅଧିକ ଆଲୋଚନା କରୁଛନ୍ତି ତାଙ୍କ ସହିତ ଆମ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର।
ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଚନ୍ଦ୍ରୟାନ 3ର ସଫଳ ଯାତ୍ରା ପାଇଁ ସମଗ୍ର ଦେଶରେ ଚାଲିଛି ପୂଜାର୍ଚ୍ଚନା। ବିଜ୍ଞାନରେ ଆଉ ଗୋଟିଏ ପାଦ ଆଗକୁ ଯାଉଛି ଭାରତ। ଆଉ ଚତୁର୍ଥ ଦେଶ ରୂପେ ଯଦିଓ ଏହି ଯାତ୍ରା ସଫଳ ହେବ, ତାହେଲେ ଭାରତ ଗୋଟିଏ ଐତିହାସିକ ଦିନ ସୃଷ୍ଟି କରିବ ଆଉ ଏଇ ଦିନଟି ଲିପିବଦ୍ଧ ହୋଇ ରହିବ। ଏଥିପାଇଁ ଯଦି କହିବା, ପୁରା ଦେଶରେ ପ୍ରତିଟି ବିଦ୍ୟାଳୟଠୁ ଆରମ୍ଭ କରି ପ୍ରତିଟି କାର୍ଯ୍ୟାଳୟ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ପୂଜାର୍ଚ୍ଚନା କରାଯାଉଛି। ଆଜିର ଏହି ଯାତ୍ରା ଗୋଟେ ଐତିହାସିକ ଦିନ ନିଶ୍ଚିତ ଭାବରେ ସୃଷ୍ଟି କରିବ। ଆଉ ଏଥିପାଇଁ ଛାତ୍ରଛାତ୍ରୀମାନେ କେତେ ଉତ୍କଣ୍ଠିତ ଅଛନ୍ତି ଏବଂ କ'ଣ କହିବେ, କାରଣ ଏଇମାନେ ହିଁ ବିଜ୍ଞାନ ଯୁଗର ଆଗାମୀ ଭବିଷ୍ୟତ।
ଆମର ପୃଥିବୀର ନିକଟରେ ଥିବା ଏକ ଗ୍ରହ ହେଉଛି ଚନ୍ଦ୍ର। ଏହି ଚନ୍ଦ୍ର ଗ୍ରହରେ ଯେଉଁମାନେ ବସବାସ କରିପାରିବେ କି ନାହିଁ, ଏଥିରେ ପାଣି ଅଛି କି ନାହିଁ, ମାଟିର ମାତ୍ରା କେତେ ଅଛି, ଏହି ବିଷୟ ଜାଣିବା ପାଇଁ ପୃଥିବୀର ବହୁ ବୈଜ୍ଞାନିକମାନେ ସେମାନେ ସେମାନଙ୍କର ବହୁ ପ୍ରୟାସ କରିଛନ୍ତି। କିନ୍ତୁ ସେମାନଙ୍କ ମଧ୍ୟରେ ଭାରତ ମଧ୍ୟ ଅନ୍ୟତମ। ଭାରତର ଇସ୍ରୋ ନାମକ ଏକ ସଂସ୍ଥା ତାହାର ପ୍ରୟାସ ଦ୍ୱାରା ସେ ଚନ୍ଦ୍ରପୃଷ୍ଠ ଉପରକୁ ଏତେ ବର୍ତ୍ତମାନ ତିନୋଟି ଯାନ ପଠାଇ ସାରିଲାଣି। ପ୍ରଥମ ହେଲା ଚନ୍ଦ୍ରୟାନ 1, ସେକେଣ୍ଡ ହେଲା ଚନ୍ଦ୍ରୟାନ 2 ଏବଂ ବର୍ତ୍ତମାନ ଯାଏ ଚନ୍ଦ୍ରୟାନ 3।
ବର୍ତ୍ତମାନ କିଛି ଦିନ ଆଗରୁ ଚନ୍ଦ୍ର ପୃଷ୍ଠକୁ ପଠାଯାଇଥିବା ଚନ୍ଦ୍ରୟାନ 3 କିଛି ସମୟ ମଧ୍ୟରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବାକୁ ଯାଉଛି। ଆମ ଦେଶର ବୈଜ୍ଞାନିକମାନେ ତାହା ପ୍ରତି ବହୁତ ଚିନ୍ତିତ ରହିଥିଲେ, ଯାହା ଆଜି ସଫଳ ହେବାକୁ ଯାଉଛି। ଗୋଟିଏ ଭାରତବାସୀ ହିସାବରେ ମୁଁ ଆଜି ବହୁତ ଗର୍ବ ଅନୁଭବ କରୁଛି।
ବର୍ତ୍ତମାନ ଦେଖିବା ପ୍ରକୃତରେ ପ୍ରଜ୍ଞାନର କାର୍ଯ୍ୟ କ'ଣ। ପ୍ରଜ୍ଞାନର କାର୍ଯ୍ୟ ହେଉଛି ପ୍ରଥମେ ତାର ଯେଉଁ ଲ୍ୟାଣ୍ଡ ଅଛି, ଲ୍ୟାଣ୍ଡ ବ୍ରେକିଂ କରିବ। ଏଥିପାଇଁ ସେଥିରେ ରହିଛି ବିଭିନ୍ନ ପ୍ରକାରର ହାଇ ପାୱାର ଲେଜର। ଆଉ ଇଣ୍ଡିଆ ତାର ନିଜର ସ୍ୱତନ୍ତ୍ର ଜ୍ଞାନ କୌଶଳରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଉ ବିଭିନ୍ନ ତାର କ୍ରିୟାକୌଶଳ ମାଧ୍ୟମରେ ସେ ଯେଉଁ ରେଡ଼ିଓ ୱେଭ୍ସ ତିଆରି କରିଛି, ଯାହାକି ନିଶ୍ଚିତ ଭାବରେ ସେଠାକାରେ ଥିବା ଆଟମୋସ୍ଫିୟର ଆଉ ସେଠାରେ ଥିବା ସଏଲ୍ କମ୍ପୋଜିସନ୍ ଆଉ ସେଥିରୁ ଯେଉଁ ନିର୍ଗତ ଗ୍ୟାସ୍, ସ୍ପେଶିଆଲି ଆୟୋନାଇଜେସନ୍ ପରେ ସେଇଠୁ ଯେଉଁ ନିର୍ଗତ ଗ୍ୟାସ୍, ତାର କମ୍ପୋଜିସନ୍ ବିଷୟରେ ଯେଉଁ ସୂଚନା ଦେବ, ତାହା ନିଶ୍ଚିତ ଭାବରେ ମାନେ ଆମର ବିଜ୍ଞାନ କ୍ଷେତ୍ରରେ ଏକ ଇତିହାସ ରଚନା କରିବ, ଯାହାକୁ ପୃଥିବୀ ବର୍ତ୍ତମାନ ଜଗିକିରି ରହିଛି।
ବର୍ତ୍ତମାନ ଭାରତ ଯଦିଓ ପ୍ରଥମ ଚନ୍ଦ୍ରାୟନ, ଦ୍ୱିତୀୟ ଚନ୍ଦ୍ରାୟନ ଏବଂ ଶେଷ ତୃତୀୟବାର ଚନ୍ଦ୍ରାୟନ ପାଇଁ ପ୍ରଚେଷ୍ଟା କରୁଛି, ଏହି ଅପେକ୍ଷାର ମୁହୂର୍ତ୍ତ ଅନ୍ତ ହେଇ ଆସିଗଲାଣି ଏବଂ 6ଟା 4 ସମୟରେ ଆଜି ନିଶ୍ଚିତ ଭାବରେ ଏହି ଭାରତବର୍ଷ ସଫଳ ହେବ ଏବଂ ବିଶ୍ୱବାସୀ ଦେଖିବେ, ଭାରତର ତାକତକୁ ଦେଖିବେ। ସେଥିପାଇଁ ଅରବିନ୍ଦ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ ଆମେ ସକାଳୁ ପୂଜା ଅର୍ଚ୍ଚନା କରୁଛୁ।
ନିଶ୍ଚିତ ଭାବରେ ଆମେ ଯଦି କହିବା, ପ୍ରକୃତରେ ଯଦି କୁହାଯିବ, ଏ ଦିନଟି ସମସ୍ତଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଦିନ ହିଁ ରହିଯିବ ଆଉ ଇତିହାସ କାହିଁକି, ଗୋଟେ ଐତିହାସିକ ଦିନ ସୃଷ୍ଟି କରିବ ଭାରତର ଏହି ସଫଳତା। ଆଉ ଯେଉଁ ଜୟ କିଷାନ ଜୟ ବିଜ୍ଞାନ।